ହ୍ୟାଲୋ, ହାଏ, ନମସ୍କାର, welcome back to my channel. ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ, ପୁଣି ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଗୁରୁବାର। ଗୁରୁବାର ତ ଆମିଷ ଖିଆଯିବନି, ଟୋଟାଲି ନିରାମିଷ। ତ ନିରାମିଷ ପାଇଁ କ'ଣ ବନେଇବି ତରକାରୀ? ରାତି ପାଇଲେ ଚିନ୍ତା, ସକାଳୁ ତରକାରୀ କ'ଣ କରିବି, ତରକାରୀ କ'ଣ ବନେଇବି? ତ ମୁଁ ପୋଟଳ ଅଛି, ଆଳୁ ଅଛି, ଯାଉଛି ଭାବିଛି ଆଜି ପୋଟଳ ଆଳୁ କୋରମା କରିବି। ତ ଯଦି ଘରେ ବନଉଛି ତ ଆପଣମାନଙ୍କ ସହିତ, ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଯଦି ଭଲ ଲାଗେ ତ ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟ କରିଦେବେ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା I ବଟନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯେବେ ବି ନୂଆ ଭିଡ଼ିଓ କିଛି ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ତ ଫ୍ରେଣ୍ଡ, ସର୍ବପ୍ରଥମେ ମୁଁ ପୋଟଳକୁ ଛଡ଼େଇକି ଆଉ ତା ମଝିର ଦୁଇ ଫାଳ ନୁହେଁ, ମାନେ ଚିରା ମାରି ନେଉଛି, ମଝିରେ କାଟି ନେଉଛି। ତାପରେ ଏପଟେ ମୁଁ ଦେଖନ୍ତୁ ମଗଜ ଦାନା, ପୋସ୍ତ ଆଉ କ'ଣ କହିଲେ ଆଉ ବାଦାମ, ଚିନା ବାଦାମ ଭେଦେଇକି ରଖିଛି। ଆଉ ଏପଟେ ଆଳୁ ବି କାଟି ନେଉଛି। ଦେଖନ୍ତୁ, ପୋସ୍ତ, ମଗଜ ଦାନା, ଚିନା ବାଦାମ ଭେଦେଇକି ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ଲସ୍ ଜିରା ଆଉ ଲଙ୍କା, ଅଦା, ରସୁଣ ଆଉ ଟମାଟୋ ହେଲା, ସବୁକୁ ଗ୍ରାଇଣ୍ଡିଙ୍ଗ କରିନେବା, ଭଲସେ ପ୍ୟୁରି ପେଷ୍ଟ ବନେଇ ନେବା। ଦେଖନ୍ତୁ, ପେଷ୍ଟ ରେଡ଼ି। ତ ଏବେ ଚାଲନ୍ତୁ, ଏବେ ସବୁ ପେଷ୍ଟ ରେଡ଼ି ହେଇଯାଇଛି। ଏଇଟା କାଜୁ ମଗଜ ପେଷ୍ଟ, ନା ସରି, ବାଦାମ ମଗଜ ପେଷ୍ଟ, ଏଇଟା କ୍ଷୀର ଆଉ ଏଇଟା ବାଦାମ ଟମାଟୋ ପ୍ୟୁରି। ତ ପ୍ରଥମେ କଡ଼େଇ ବସେଇକି ତେଲ ପକେଇକି ପୋଟଳ ଆଳୁକୁ ଭଲସେ ଭାଜି ନେବା। ତ ମୁଁ ଦେଖନ୍ତୁ ଏଠି ପୋଟଳ ଆଳୁ ଭଲ ଭାଜି ନେବି, ଲୁଣ ହଳଦୀ ପକେଇକି ଭାଜି ଭଲସେ ଗୋଳେଇକି ତାପରେ କିଛି ସମୟ ଢାଙ୍କୁଡ଼ିକି ରଖିଦେବି ସିଝିବା ପାଇଁ। ତ ସିଝିଗଲା ପରେ ତାପରେ ପୋଟଳ ଆଳୁ ଭଜା ପୁରା ଟିକେ ହେଇଗଲା ପରେ ଦେଖନ୍ତୁ, ଘୋଡ଼େଇକି ରଖିଦେଲି। ଦେଖିବା ପୋଟଳ ଆଳୁ ହେଇଛି କି ନାହିଁ। ଟିକେ ଦରସିଝା ଭଳିଆ ହେଇଗଲେ, ଟିକେ ଭାଜି ହେଇଗଲେ ଆଉ ତାକୁ ଏବେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ପୋଟଳ ଆଳୁ ମୋର ଭଜା ହେଇଗଲାଣି, ତ କାଢ଼ି ନେଲି। ଆଉ ଯେଉଁ ତେଲ ଥିଲା, ଆଉ ସେଥିରେ ଆଉ ଅଳ୍ପ କିଛି ତେଲ ପକେଇଲି, ସୋରିଷ ତେଲ। ତାପରେ ଜିରା 2ଟା, ତେଜପତ୍ର ଗୋଟେ, ତେଜପତ୍ର ପକେଇକି ତାପରେ ଯେଉଁ ପ୍ୟୁରି କରିକି ରଖିଥିଲେ ଟମାଟୋ, ତାକୁ ସେଇ ମସଲା ପ୍ୟୁରି ଢାଳିଦେବା। ଟମାଟୋ ପ୍ୟୁରି ଆଗେ ଢାଳିଦେବା। ତାପରେ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇକି ମସଲା ଭଲସେ କଷି ନେବା। ତାପରେ ଯେଉଁ ଆମେ ବାଟିକି ରଖିଥିଲୁ ମଗଜ ପେଷ୍ଟ, ସେଇ ମଗଜ ପେଷ୍ଟ ପକାଇଦେବା। ମସଲା ଭଲସେ କଷି ହେଇଗଲା ପରେ ଭାଜିକି ରଖିଥିବା ପୋଟଳ ଆଳୁ ତାକୁ ବି ପକାଇଦେଲି। ପକାଇକି ଭଲସେ କଷିଲି ତାକୁ ମସଲା ସହିତ। ପୋଟଳ ଆଳୁକୁ କଷି ସାରିଲା ପରେ ତାପରେ ଯେଉଁ ଆମେ କ୍ଷୀର ରଖିଥିଲେ, ଆଉ ସେଇ କ୍ଷୀରକୁ ସେଇ କଷାରେ ପକାଇଦେବା। ଟିକେ ସମୟ କଷିଲା ପରେ ସେ କ୍ଷୀରକୁ ପକାଇଦେଲି ଆଉ ଭଲସେ ମିଶାଇବେ, ଭଲସେ ଗୋଳେଇ ଦେବେ। ତାପରେ ଗୋଳେଇ ସାରିଲା ପରେ ଘୋଡ଼େଇକି ଟିକେ ସମୟ ରଖିଦେବା। ଦେଖନ୍ତୁ, ମସଲା କଷି ହେଇଗଲାଣି ସେଥିରେ ଭଲସେ। ତ ଏବେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ପାଣି ଦରକାର ସେଇ ଅନୁସାରେ ପାଣି ଦେଇଦେବେ। ମୁଁ ବେଶୀ ପାଣି କରିବିନି, ଝୋଳ କରିବିନି, ତ ଟିକେ ରସା ରସା ଟାଇପ୍ର କରିବି। ପୋଟଳ କୋରମାଟା ରସା ରସା ଭଲ ଲାଗେ। ଦେଖନ୍ତୁ, ଫାଇନାଲି ରେଡ଼ି ମୋର ପୋଟଳ କୋରମା। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭଲ ଲାଗି।